ବନ୍ଧୁଗଣ, ଆମେମାନେ ଜାଣିଛୁ ନାରୀ ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେହି ଚାରି ଜାତିର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଆଜି ଆମେ ତାହା ଆଲୋଚନା କରିବା। ନମସ୍କାର ବନ୍ଧୁଗଣ, ମୁଁ ତାକୁ ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଚାରି ଜାତି ନାରୀଙ୍କ ଲକ୍ଷଣ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା।
ବନ୍ଧୁଗଣ, ପ୍ରଥମେ ଆସିବ ପଦ୍ମିନୀ ଜାତି ନାରୀଙ୍କ ଲକ୍ଷଣ। ସୁନ୍ଦର ଶରୀର, ଗୌରବର୍ଣ୍ଣ, ପଦ୍ମଲୋଚନ, ତୀକ୍ଷ୍ଣ ନାସାରନ୍ଧ୍ର, କ୍ଷୁଦ୍ର ସ୍ଫଟିକ ପରି ଦନ୍ତପନ୍ତି, କୁଚଯୁଗଳ ଘନ ପୃଥଳ, ଦୀର୍ଘକେଶୀ, କ୍ଷୀଣଦେହୀ, ସୁଗନ୍ଧଯୁକ୍ତ, ମଧୁର ବଦନା, ଶାନ୍ତ ସ୍ୱଭାବ, ଲଜ୍ଜାଶୀଳା, ରାଜହଂସ ଗାମିନୀ, ଶରୀର ଥଣ୍ଡା ଲାଗେ, ସ୍ୱଳ୍ପ ଆହାରୀ, ପତିପରାୟଣା, ସର୍ବଗୁଣ ସମ୍ପନ୍ନା, ସୁବେଶ ପ୍ରିୟା, ନୃତ୍ୟଗୀତ ଅନୁରକ୍ତା ଅଟନ୍ତି। ଦ୍ୱିତୀୟରେ ଆସିବ ଚିତ୍ରିଣୀ। ସମ ଉଚ୍ଚ ବିଶିଷ୍ଟ ସୁନ୍ଦରୀ, ଗୌରବର୍ଣ୍ଣ, ମୃଗାକ୍ଷୀ ନେତ୍ରୀ ଓ ଚତୁରୀ, ସୁନ୍ଦର ନାସିକା, ଲୋଭହୀନା, ସୁଶୀଳା, କୁଚଯୁଗଳ କଠିନ ଓ ଗୋଲାକାର, ବେଶ ଲୋକପ୍ରିୟା, ସତ୍ୟ ଓ ମିଷ୍ଟାଭାଷୀ, ଦୟା ଓ କ୍ଷମାଶୀଳା, ଅଳ୍ପ ରତିରେ ସନ୍ତୁଷ୍ଟ, ଭକ୍ତିପରାୟଣା ଏବଂ ଧର୍ମାନୁରାଗୀ। ତୃତୀୟରେ ଆସିବ ଶଙ୍ଖିନୀ। ଦୀର୍ଘଦେହୀ, ଦେହର ବର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ, ଅଧର ଓ ନେତ୍ର ଲମ୍ବା, ସୁନ୍ଦର ମୁହଁ, ସ୍ତନଦ୍ୱୟ ପୃଥଳ ଓ ଘନ, ମଧୁର ବଦନା, କଣ୍ଠ ଦେଶରେ ତିନୋଟି ରେଖା ଫୁଟିଥାଏ, ସୁଗୁଣବତୀ, ଦେହର ଗନ୍ଧ ଖାରଗନ୍ଧଯୁକ୍ତ, ବିଚକ୍ଷଣ ବୁଦ୍ଧି, ଅବିଶ୍ୱାସୀ ଓ ସର୍ବଦାରତି କୁଶଳ ହୁଅନ୍ତି। ପତି କିମ୍ବା ଗୁରୁ ବା ଗୁରୁଜନମାନଙ୍କୁ ଭୟ କରନ୍ତି ନାହିଁ। ସର୍ବଦା ପରପୁରୁଷ ଅଭିଳାଷୀ ଅଟନ୍ତି। ଚତୁର୍ଥରେ ଆସିବ ହସ୍ତିନୀ। ସ୍ଥୂଳ ଶରୀର, ଦେହର ବର୍ଣ୍ଣ କୃଷ୍ଣ ବର୍ଣ୍ଣ, ତମ୍ବା ଭଳି କେଶ, ସାମାନ୍ୟ ରକ୍ତଲୋଚନା, ଗଜଗାମିନୀ, କଳହପ୍ରିୟା, ସନ୍ଦେହୀ, ବୁଦ୍ଧିରେ ପ୍ରବୀଣ, ଲୋମଯୁକ୍ତ ଉଦର, ବୃହସ୍ତନ ଯୁଗଳ, କଟିଦେଶ ଚଉଡ଼ା, ପରପୁରୁଷ ସହିତ ଆମୋଦ ପ୍ରମୋଦ କରିବା ଏମାନଙ୍କର ଏକାନ୍ତ ଅଭିଳାଷ। ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଚାରି ଜାତି ନାରୀଙ୍କ ଲକ୍ଷଣ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।